ହ୍ୟାଲୋ ପିଲାମାନେ, ଜୟ ଜଗନ୍ନାଥ। ତ ଆଜିର ଏ ଭିଡ଼ିଓରେ ଆମେ ଆଲୋଚନା କରିବା ଚତୁର୍ଥ ଶ୍ରେଣୀର ଭାଷା ମହକର ପ୍ରଥମ ବିଷୟ ଟିକି ଚଢ଼େଇ। ତ ବିଷୟକୁ ଭଲ ଭାବରେ ବୁଝିବା, ତା ସହିତ ପ୍ରଶ୍ନ ଉତ୍ତର କରିବା। ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିବ, ନିଶ୍ଚିତ ଭାବରେ ଲାଇକ୍ କରିବ, କମେଣ୍ଟ କରିବ, ତା ସହିତ ତୁମମାନଙ୍କର ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର କରିନେବ। ଏବଂ ଯେଉଁମାନେ କି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରୁଥିବ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖିବ। ତ ଚାଲନ୍ତୁ, ଡେରି ନକରି ଆଜିର ବିଷୟଟିକୁ ଆରମ୍ଭ କରିବା। ତ ଟିକି ଚଢ଼େଇ, ଚତୁର୍ଥ ଶ୍ରେଣୀର ଭାଷା ମହକର ପ୍ରଥମ ଅଧ୍ୟାୟ। କ'ଣ ଦେଇଛି ଦେଖନ୍ତୁ। ଗଛ ଡାଳଟିରେ ଘରଟି ମୋର, ଅତି ଛୋଟ ଅଟେ ଅଣ୍ଡା ଆକାର। ମା ସହ ମୁହିଁ ଅତି ଖୁସିରେ ଖଣ୍ଡି ଉଡ଼ା ଦେଇ ଉଡ଼ଇ ଧୀରେ। ତ ଗଛ ଡାଳରେ ପକ୍ଷୀମାନେ, ତମେମାନେ ସବୁ ଦେଖିଥିବ, ପକ୍ଷୀମାନେ ସବୁ ଗଛ ଡାଳରେ ବସା ବାନ୍ଧିକି ରହନ୍ତି। ଗଛ ଡାଳଟିରେ ଘରଟି ମୋର, ଅତି ଛୋଟ ଅଟେ ଅଣ୍ଡା ଆକାର। ଯେତେବେଳେ ପ୍ରଥମେ ଅଣ୍ଡାରୁ ଆମର ତାର ଛୁଆ ବାହାରେ ନା ନାହିଁ, ପକ୍ଷୀ ଛୁଆ ସବୁ। ତ ମା ସହ ମୁଁ ଅତି ଖୁସିରେ, ପ୍ରଥମେ ଯେତେବେଳେ ଛୁଆଟି ବସାରେ ଜନ୍ମ ନେବ, ତା ମା ସହିତ ସେ ରହିବ। ତାପରେ ଧୀରେ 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 ସେ ଖଣ୍ଡି ଉଡ଼ା ଦେଇ ଉଡ଼େଇ ଧୀରେ। 2 ନମ୍ବର ପଙ୍କ୍ତି କ'ଣ ଦେଇଛି ଦେଖନ୍ତୁ। ମା ଚାଲିଯାଏ ଆହାର ପାଇଁ, ବସାଟି ଭିତରେ ବୁଲଇ ମୁଇଁ। ତା ମା ଯେତେବେଳେ ସକାଳ ହେଲେ ଛୁଆକୁ ଛାଡ଼ି ଦେଇକି ବସାରେ ଆହାର ପାଇଁ ପଳେଇବ, ଖାଦ୍ୟ ପାଇଁ ପଳେଇବ, ଯେଉଁ ଛୁଆଟା ସେ କ'ଣ ବସା ଭିତରେ ରହିଥିବ। ବସାଟି ଭିତରେ ବୁଲଇ ମୁଇଁ, ସେ ବସା ଭିତରେ ସେ ରହିଥିବ। ବାହାର ଦୁନିଆ ଦେଖି ତ ନାହିଁ, ବସାଟି ସଂସାର ମୋହରି ପାଇଁ। ତ ସେ ବସା ବାହାରକୁ ଯାଏ ନାହିଁ, କାହିଁକିନା ଅନ୍ୟ ପକ୍ଷୀ ସବୁ ବା ତା'ର ଶତ୍ରୁମାନେ ଆକ୍ରମଣ କରିବେ ବୋଲି ସେ ବସା ଭିତରେ ରହେ। ତେଣୁ ସେ ବାହାର ଦୁନିଆ ଦେଖିନାହିଁ, ତେଣୁ ବସାଟି ତାର ତା ପାଇଁ ତା ସଂସାର। ବଡ଼ ହୋଇ ଯେବେ ବାହାର ଦେଖେ, ସବୁଜିମା ଭରା ମୋ ଚାରିପାଖେ। ଯେତେବେଳେ ଖଣ୍ଡି ଉଡ଼ା ଦେଇ ଦେଇ ଟିକେ ପକ୍ଷୀ ବଡ଼ ହେଇଗଲା, ତ ତା ବାହାର ଦୁନିଆ ଦେଖିଲା। ତ ବାହାର ଦୁନିଆ ସବୁଜିମା ଭରା, ତା ଚାରିପଟରେ ଗଛ ଲତା ସବୁ ସବୁଜମୟ ଦେଖାଯାଉଛି। ଭାବିଲି ବସାଟି ନିହାତି ଛୋଟ, ବାହାର ଦୁନିଆ କେଡ଼େ ବିରାଟ। ତ ଯେତେବେଳେ ସେ ବାହାରକୁ ଆସିକି ଦେଖେ, ତ ବାହାର ଚାରିପଟେ ସବୁ ସବୁଜିମାରେ ଭରା। ତେଣୁ ସେ ଭାବିଛି କ'ଣ, ବସାଟା ତା ପାଇଁ ଛୋଟ, ବାହାର ଦୁନିଆ କେଡ଼େ ବିରାଟ, ମାନେ କେତେ ବଡ଼। ତାପରେ ଦେଖନ୍ତୁ କ'ଣ ଦେଇଛି ନା, ପୁଣି ଦିନେ ମୁଇଁ ବସାରୁ ଆସି ଗଛରେ ବସି ମୁଁ ହୋଇଲି ଖୁସି। ତାପରେ ସେ ବସାରୁ ଆସିକି ଗଛରେ ବସିକି ଖୁସି ହେଇଗଲା। ଭାବିଲି ଦୁନିଆ କେଡ଼େ ସୁନ୍ଦର, ଫୁଲ ଫଳେ ହସେ ସାରା ସଂସାର। ତାପରେ ଫୁଲ ଫଳ ଦେଖି ମଧ୍ୟ ସେ ଖୁସି ହେଇଯାଇଛି, ଆଉ ସେ ଭାବିଛି କେଡ଼େ ସୁନ୍ଦର ଏ ଦୁନିଆ। ନୀଳ ଆକାଶର ବିରାଟ ଦେହ ଦେଖି ମୋ ମନରେ ଆସିଲା ଭୟ, ବିଶାଳ ବିଶ୍ୱର ବିସ୍ମୟ କଥା ଭାବି ବସିଲେ ମୋ ଘୋରଇ ମଥା। ତ ନୀଳ ଆକାଶ, ତ ଦେଖ, ଯେତେବେଳେ ପକ୍ଷୀଟି ଉଡ଼େ ତା ଚାରିପଟେ ସବୁ ଆକାଶ ଅଛି ନା ନାଇଁ, ନୀଳ ଆକାଶ ଦେଖିବ କେତେ ବଡ଼ ନା, ଦେଖିକି ତାକୁ ମନ ଭିତରେ ତାର ଭୟ ଆସୁଛି। ତ ଏଇସବୁ କଥା ଭାବିକି ତା ମନ ଭିତରେ କ'ଣ ନା ବିସ୍ମୟ, ଏସବୁ ବିଶ୍ୱର ଗୋଟେ ବିସ୍ମୟ କଥା, ଆଶ୍ଚର୍ଯ୍ୟ କଥା ଭାବିକି ତାର ମୁଣ୍ଡ ଘୁରେଇ ଦେଇଛି। ସକାଳ ସୂରୁଜ କଅଁଳ ଖରା, ମନରେ ଭରିଲା ଭାବ ନିଆରା। ଟିକି ଚଢ଼େଇ ମୁଁ ଟିକି ମୋ ଡେଣା, ଉଡ଼େ ମୁଁ ଆକାଶେ ନ ମାନି ମନା। ତ ସକାଳର ସୂର୍ଯ୍ୟ କିରଣ ଯେଉଁ କଅଁଳ ଖରା, ମନ ଭିତରେ ଭରିଲା ନୂଆ ଆଶା, ନୂଆ ଆକାଂକ୍ଷା ଭରିଲା। ତ ସେ କହୁଛି ଟିକି ଚଢ଼େଇ ମୁଁ ଟିକି ମୋ ଡେଣା, ଛୋଟ ଚଢ଼େଇଟେ ମୋର ଛୋଟ ଡେଣା, ଆଉ ଉଡ଼େ ମୁଁ ଆକାଶେ ନ ମାନି ମନା। ତ ସେଇ ଡେଣା ଝାଡ଼ିକି ସେ ଆକାଶରେ ଉଡ଼ି ବୁଲେ, କାହା କଥା ନ ଶୁଣିକି। ତ ଆସ ନୂଆ ନୂଆ ଶବ୍ଦ ସବୁ ଜାଣିବା, କ'ଣ କ'ଣ ସବୁ ଦେଇଛି। ନୂଆ ନୂଆ ଶବ୍ଦ ଅଛି ଟିକି, ସଂସାର, ଆହାର, ସବୁଜିମା, ଧରା, କଅଁଳ, ବିଶ୍ୱ, ବିସ୍ମୟ, ବିଶାଳ, ନିଆରା, ଏସବୁ ଖାତାରେ ଲେଖିନେବ। ତ ଲେଖିବା ଫଳରେ ତୁମମାନଙ୍କର ରାଇଟିଂ ସ୍କିଲ୍ ମଧ୍ୟ ଡେଭଲପମେଣ୍ଟ ହେବ। ତ ପ୍ରଥମ ପ୍ରଶ୍ନ ଦେଇଛି, ସବୁ ଜୀବଜନ୍ତୁ ଘରେ ରହିବାର ଆବଶ୍ୟକତା ଅଛି କି ନାହିଁ, କାରଣ ସହ ଉତ୍ତର କୁହ। ତ ସବୁ ଜୀବଜନ୍ତୁ ଘରେ ରହିବାର ଆବଶ୍ୟକତା ଅଛି କି ନା ନାହିଁ? ନାହିଁ। କାହିଁକି? କାରଣ ସହ ଉତ୍ତର କୁହ। ତ କ'ଣ ପାଇଁ ସବୁ ଜୀବଜନ୍ତୁ ଘରେ ରୁହନ୍ତିନି, ତ ତା କାରଣ ମଧ୍ୟ ଲେଖିପାରିବ। ଯେଉଁମାନେ କି ଆମର ବନ୍ୟ ଜୀବଜନ୍ତୁ, ସେ ବଣରେ ରହିଲେ କ'ଣ କରନ୍ତି? ସେ ବଣରେ ରହିକି ନିଜର ଶିକାର କରିକି ଖାଦ୍ୟ ଖାଆନ୍ତି। ତ କେତେକ ଜୀବ ମଧ୍ୟ ଘରେ ଆମେ ପାଳିକି ରଖନ୍ତି, ଯେଉଁମାନେ ଆମର ଉପକାର କରନ୍ତି। 2 ନମ୍ବର ପ୍ରଶ୍ନ ଦେଇଛି, ପଶୁପକ୍ଷୀମାନେ କେଉଁଠି ରୁହନ୍ତି? ତ ଲେଖିପାରିବ ସମସ୍ତେ, ପଶୁପକ୍ଷୀମାନେ କେଉଁଠାରେ ରହନ୍ତି। 3 ନମ୍ବର ପ୍ରଶ୍ନ ଦେଇଛି, ତୁମ ପରିବାରର ସଦସ୍ୟମାନେ କାହିଁକି ଘରୁ ବାହାରକୁ ଯାଆନ୍ତି?
ତ ଆମ ପରିବାରର ସଦସ୍ୟମାନେ କ'ଣ ପାଇଁ ଘରୁ ବାହାରକୁ ଯାଆନ୍ତି? ପ୍ରଥମତଃ ହେଲା ରୋଜଗାର କରିବା ପାଇଁ। ତ ପରିବାର ସଦସ୍ୟମାନେ କାହିଁକି ଘରୁ ବାହାରକୁ ଯାଆନ୍ତି? ତ ରୋଜଗାର କରିବା ପାଇଁ ଯାଆନ୍ତି। ତ ଆମର ରୋଜଗାର କଲେ ବିଭିନ୍ନ ଖାଦ୍ୟ ଅନ୍ୱେଷଣ, ସବୁକିଛି ଆମର ମୌଳିକ ଆବଶ୍ୟକତା ପୂରଣ କରିବା ପାଇଁ ହେଲେ ବାହାରକୁ ଯାଆନ୍ତି। ଆଉ ତ 4 ନମ୍ବର ପ୍ରଶ୍ନ ଦେଇଛି, ତୁମ ଘରକୁ କିଏ ଆସିଲେ ବା ତୁମେ କାହା ଘରକୁ ବୁଲିବାକୁ ଗଲେ କିପରି ଅନୁଭବ କର? ତ ତୁମ ଘରକୁ କିଏ ଆସିଲେ ବା ତୁମେ କାହା ଘରକୁ ବୁଲିବାକୁ ଗଲେ କିପରି ଅନୁଭବ କର? ତା ମନ ଆନନ୍ଦିତ ହୋଇଯାଏ। ତ ଆନନ୍ଦ ଅନୁଭବ କର, ଖୁସି ଅନୁଭବ କର, ଲେଖିପାରିବ ସମସ୍ତେ। ତ 5 ନମ୍ବର ଦେଇଛି, ତୁମେ ଭାବୁଛ କି ପକ୍ଷୀମାନଙ୍କ ପରି ଆମେ ବି ଧୀରେ ଧୀରେ ବଡ଼ ହେଇ ଓ ସଂସାରକୁ ଦେଖୁ? ତ ହଁ, ଆମେ ବି ଯେତେବେଳେ ଛୋଟ ଛୁଆ ଆମେ ଜନ୍ମ ନିଅନ୍ତି, ତାପରେ ଧୀରେ ଧୀରେ ବଡ଼ ହେଲେ ଆମେ ସଂସାରକୁ ଆମେ ପ୍ରଥମେ କ'ଣ, ଆମେ ଚତୁଃପାର୍ଶ୍ୱରେ ଆମେ ଭାବନ୍ତି ଆମ ପରିବାର ହେଉଛି, ଆମେ ପରିବାରରେ ପ୍ରଥମେ ରହିଲେ, ତାପରେ ଧୀରେ ଧୀରେ ଆମେ ପଡ଼ିଶାଙ୍କ ସହ ମିଶିଲେ, ସମାଜରେ ମିଶିଲେ। ତ ସେମିତି ପକ୍ଷୀମାନଙ୍କ ଭଳିଆ ମଧ୍ୟ ଆମେ ଧୀରେ ଧୀରେ ବଡ଼ ହେଉ ଓ ସଂସାରକୁ ମଧ୍ୟ ଦେଖିଥାନ୍ତି। ତ ପ୍ରଥମ ପ୍ରଶ୍ନ ଦେଇଛି, ଅସଜଡ଼ାକୁ ସଜାଡ଼ି ପାଖ କୋଠରୀରେ ଲେଖିବା। ଯେଉଁ ଅସଜଡ଼ା ପଦକୁ ସଜାଡ଼ିକି ପାଖ କୋଠରୀରେ ଲେଖିବା, ଏଇଟା ସମସ୍ତେ କବିତାରୁ ଲେଖିପାରିବ ନା ନାହିଁ? ଭାବିଲି ସୁନ୍ଦର କେଡ଼େ ଦୁନିଆ, ବସାରୁ ପୁଣି ଆସି ମୁଇଁ ଦିନେ, ହସେ ସଂସାର ଫୁଲ ଫଳ ସାରା, ବସି ମୁଁ ହୋଇଛି ଗଛରେ ଖୁସି। ତ ଏଇଟା ଅସଜଡ଼ା ହେଇଛି ପଦ ଗୁଡ଼ିକ ଆମେ ସଜାଡ଼ିକି ଲେଖିପାରିବା। ସଜାଡ଼ିକି ଲେଖିଲେ କ'ଣ ହେବ? ପୁଣି ଦିନେ ମୁଁ ବସାରୁ ଆସି, ପୁଣି ଦିନେ ମୁଁ ବସାରୁ ଆସି, ଏଇଠି ନାଇଁ କି? ତ ଗଛ ଡାଳରେ ବସି ହୋଇଲି ଖୁସି, ଭାବିଲି ଦୁନିଆ କେଡ଼େ ସୁନ୍ଦର, ଫୁଲ ଫଳେ ଭରା ସାରା ସଂସାର। ଏଇଟା ଆମେ ସଜାଡ଼ିକି ଲେଖିପାରିବା ଏଇଠୁ। 2 ନମ୍ବର ପ୍ରଶ୍ନ ଦେଇଛି, କବିତାରେ ଅଣ୍ଡା ପରି ଆକାର ପଦ ସହିତ କେଉଁ ଶବ୍ଦଟି ମେଳ ଖାଉଛି କୁହ ଏବଂ ଲେଖ। ତ ଅଣ୍ଡା ଭଳିଆ କେଉଁଟା ମେଳ ଖାଉଛି, କେଉଁଟା ଏ ଭିତରେ ମେଳ ଖାଉଛି? ପକ୍ଷୀର ବସା ହେବ, ସେଟା କହିବ ଏବଂ ଲେଖିବ। 3 ନମ୍ବର ପ୍ରଶ୍ନ ଦେଇଛି, ନିମ୍ନଲିଖିତ ଶବ୍ଦ ଗୁଡ଼ିକର ଅର୍ଥ ଫୁଲ ପାଖୁଡ଼ାରୁ ଖୋଜି ଖାଲି ସ୍ଥାନରେ ଲେଖ। ତ ବୃକ୍ଷ, ବୃକ୍ଷର ତାର କେଉଁଟା ମେଳ ଖାଉଛି? ଗଛ। ଆମେ ଏଇଠି ଲେଖିପାରିବା ବୃକ୍ଷର ହେଉଛି ଆମର କ'ଣ? ଗଛ। ସେମିତି ମାତାର ମା, ଧରାର ପୃଥିବୀ, ବିହଙ୍ଗର ପକ୍ଷୀ, ନୀଡ଼ର ହେଲା ବସା। ତ ସମସ୍ତେ ଲେଖିପାରିବ ଏଠି ଶବ୍ଦ ଗୁଡ଼ିକ ଦେଖି। 4 ନମ୍ବର ପ୍ରଶ୍ନ ଦେଇଛି, ନିମ୍ନଲିଖିତ ପ୍ରଶ୍ନ ଗୁଡ଼ିକର ଚାରୋଟି ବିକଳ୍ପ ଦିଆଯାଇଛି, ସେଗୁଡ଼ିକ ମଧ୍ୟରୁ ଠିକ୍ ଉତ୍ତରଟି ବାଛି ତଳେ ଦିଆଯାଇଥିବା କୋଠରୀରେ ଲେଖ। କବିତା ଅନୁସରଣରେ ବାହାର ଦୁନିଆ ସହିତ କେଉଁ ଶବ୍ଦ ଜଡ଼ିତ ବୋଲି ତୁମେ ଭାବୁଛ? ଯେଉଁ ବାହାର ଦୁନିଆ ଅଛି, ବାହାର ଦୁନିଆ ସହିତ କେଉଁ ଶବ୍ଦ ଜଡ଼ିତ ଅଛି? ଦେଖ, ଯେତେବେଳେ ପକ୍ଷୀଟା, ଛୋଟ ଚଢ଼େଇଟା ତାର ବସା ଭିତରେ ଥିଲା ବା ଅଣ୍ଡାରୁ ବାହାରିଲା, ଡେଣା ହେବନି, କ'ଣ ହେବ ନା ଆକାଶ ହେବ। ବାହାର ଦୁନିଆ ସହିତ ଆମର କ'ଣ ଜଡ଼ିତ ନା ଆକାଶ। ତ ସଠିକ୍ ଉତ୍ତର ହେବ କ'ଣ? ଆକାଶ ହେବ। ଖରେ ପଚାରିଛି, କାହାର ବିରାଟ ଦେହ ଦେଖି ପକ୍ଷୀ ଶାବକଟି ଭୟଭୀତ ହୋଇଯାଇଛି? କାହାର ନା ନୀଳ ଆକାଶର, ନୁହେଁ କି? ଆକାଶର ବିରାଟ ଦେହ ଦେଖି ସେ କ'ଣ ନା ଭୟଭୀତ ହେଇଯାଇଛି। ପକ୍ଷୀ ଛୁଆଟିର ବସାଟି କିପରି ଥିଲା? ଛୋଟ ଥିଲା, ନାଇଁ କି? ପକ୍ଷୀ ଛୁଆଟିର ବସା ହେଉଛି ଛୋଟ ଥିଲା। ବସାଟା କ'ଣ ବିରାଟ ଥିଲା କି ନା ରଙ୍ଗୀନ ଥିଲା? ଛୋଟ ଥିଲା। ତ କବିତାଟିରେ ସକାଳର ସୂର୍ଯ୍ୟ କିରଣକୁ କ'ଣ କୁହାଯାଇଛି? ଯେଉଁ ସକାଳର ସୂର୍ଯ୍ୟ କିରଣକୁ ଆମେ କ'ଣ କହନ୍ତି ନା କଅଁଳ ଖରା, କଅଁଳ ଖରା। ତ ଆସ ଉତ୍ତର ଲେଖିବା। ପକ୍ଷୀ ଛୁଆଟିର ଭାବନାକୁ ନିଜ ଭାଷାରେ ଲେଖ। ପକ୍ଷୀ ଛୁଆଟି କ'ଣ ଭାବୁଥିଲା ସେଇଟା ନିଜ ଭାଷାରେ ଲେଖିପାରିବ ସମସ୍ତେ। ତ ଆମେ ପଢ଼ିକି ଆସିଲେ କବିତାରେ ଭଲ ଭାବରେ ବୁଝିକି ଆସିଲେ ତ ସମସ୍ତେ ନିଜେ ଲେଖିପାରିବ। ପକ୍ଷୀ ଛୁଆଟି ଖୁସି ହେବାର କାରଣ କ'ଣ ଥିଲା? ପକ୍ଷୀ ଛୁଆଟା ଖୁସି ହେବାର କାରଣ କ'ଣ ଥିଲା ନା ବାହାର ଦୁନିଆ ଦେଖି ସେ ଖୁସି ହେଇଥିଲା। ତା ଚାରିପଟରେ ସବୁଜିମା ଭରା ଥିଲା, ଫୁଲ ଫଳ ଏସବୁ ଦେଖିକି ସେ ଖୁସି ହେଇଥିଲା। ତ 3 ନମ୍ବର ପ୍ରଶ୍ନ ଦେଇଛି, ତୁମେ ବଡ଼ ହେଲେ କ'ଣ କରିବ ନିଜ ମନରୁ ଲେଖ। ତ ସମସ୍ତେ ତୁମେମାନେ ବଡ଼ ହେଲେ ସବୁ କ'ଣ କ'ଣ କରିବ ତ ନିଜେ ଲେଖିପାରିବ। କାହାର ଲକ୍ଷ୍ୟ କ'ଣ ଥିବ ସମସ୍ତେ ନିଜ ମନରୁ ଏଇଟା ଲେଖିବ। ତ 4 ନମ୍ବର ପ୍ରଶ୍ନ ଦେଇଛି, ନିମ୍ନଲିଖିତ କୋଠରୀରେ ଲେଖାଯାଇଥିବା ବର୍ଣ୍ଣଗୁଡ଼ିକୁ ମିଳାଇ ବିଭିନ୍ନ ପକ୍ଷୀମାନଙ୍କର ନାମ ଲେଖ।
ତ ବର୍ଣ୍ଣମାନଙ୍କୁ ଆମେ ସଜେଇକି ଗୋଟେ ପକ୍ଷୀମାନଙ୍କ ନାମ ଲେଖିବା। ଏଠି ଆମେ ଦେଖିବା କ'ଣ ଅଛି। ଏଠି ବଗ ହେଇପାରିବ। ପ୍ରଥମେ ଦେଖ, ବ ଗ ଅଛି ନା ନାଇଁ? ଆମେ ଲେଖିପାରିବା ବଗ। ଆଉ ଗୋଟେ ଦେଖନ୍ତୁ, କୋଇଲି ହେବ ଏଠି, କୋ ଇଲି, କୋଇଲି ମଧ୍ୟ ହେଇପାରିବ। ଆଉ କ'ଣ ଅଛି? ଟିଆ ହେଇପାରିବ ଏଠି। ତ ଆମେ ଏମିତି ଆହୁରି ୟା ଭିତରେ ମଧ୍ୟ ଅଛି, ତୁମେମାନେ ସବୁ ବାହାର କରିକି ଲେଖିବ। ହେଲା, ପାରା ଅଛି, କାଉ ହେବ, କ ନାହିଁ ବୋଧେ। ତ ଏମିତି ବାଛିକି ଶୁଆ ବି ହେଇପାରିବ। ଏଠି ଦେଖ, ଶୁଆ ହେଇପାରିବ। ବହୁତ ପକ୍ଷୀ ନା ୟା ଭିତରେ ଅଛି, ତୁମେମାନେ ସବୁ ଲେଖିପାରିବ। ଆଉ ତାପରେ ଦେଇଛି ତୁମ ପାଇଁ କାମ, ଭାବଭଙ୍ଗୀରେ ପ୍ରକାଶ କରି ଦେଖାଅ। ଧୀରେ ଧୀରେ କେମିତି ଧୀରେ ଧୀରେ ଚାଲିବ, ଖୁସି, ଭୟ, ଖଣ୍ଡି ଉଡ଼ା, ଉଭା ଏସବୁ କରି କରି ଦେଖେଇବ। ତାପରେ ଅଛି ରଙ୍ଗ ଦେବ, କୋଇଲି କୋଇଲି ରଙ୍ଗ କରିଦେବ, କଳା କରିଦେବ, ଚଢ଼େଇ ବସା, ଶୁଆ, ବିଭିନ୍ନ ପ୍ରକାର ରଙ୍ଗ ଦେଇଦେବ। ତ ପିଲାମାନେ, ଏଇଟା ଥିଲା ତୁମର ପ୍ରଥମ ଅଧ୍ୟାୟ ଟିକି ଚଢ଼େଇର ପ୍ରଶ୍ନ ଉତ୍ତର ସବୁ ଆମେ ଭଲ ଭାବରେ ବୁଝିଲେ। ଯଦି ତୁମମାନଙ୍କୁ ଏଇଟା ଭଲ ଲାଗିଥିବ, ନିହାତି ଭାବରେ ଲାଇକ୍ କରିବ, କମେଣ୍ଟ କରିବ, ତା ସହିତ ସେୟାର ମଧ୍ୟ କରିନେବ ଏବଂ ଯେଉଁମାନେ କି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରୁଥିବ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିରଖିବ। ତ ପିଲାମାନେ, ଆଜି ପାଇଁ ଏତିକି। ପୁଣି ଦେଖାହେବ ପରବର୍ତ୍ତୀ ଅଧ୍ୟାୟରେ। ରହୁଛି, ଜୟ ଜଗନ୍ନାଥ।